ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ରିଜନିଂର କ୍ଲାସ୍ ଗୋଟିଏ ନେଇ ଆସିଛୁ, କାହିଁକିନା ଆପଣମାନେ ଆଗାମୀ ଦିନରେ ଦେଖିବା ପାଇଁ ପାଇବେ YSF, excise constable, jail warder ଏବଂ ଏସ୍ଆଇର ଏକ୍ଜାମ୍ ମଧ୍ୟ ଆଗକୁ ଅଛି ଏବଂ ଗ୍ରୁପ୍ ଡିର ମଧ୍ୟ ଏକ୍ଜାମ୍ ଆଗକୁ ଅଛି। ତେଣୁ ଏକ୍ଜାମ୍କୁ ରିଲେଟ୍ କରି ଆମେ ଆଜି ରିଜନିଂର କ୍ଲାସ୍ ନେଇ ଆସିଛୁ। ଏ ରିଜନିଂ ହେଉଛି ନମ୍ବର ସିରିଜ୍ ଉପରେ ରହୁଛି। ତେଣୁ ଆପଣମାନଙ୍କର ନମ୍ବର ସିରିଜ୍ ଏମିତି ଗୋଟିଏ ପାଠ, ଟ୍ରିକ୍ ବାରମ୍ବାର ଭାବୁଥିବେ ଏ ଟ୍ରିକ୍ ଲାଗିପାରିବ, ଏନାଦର ଟ୍ରିକ୍ ଲାଗିପାରିବ, କିନ୍ତୁ ଟ୍ରିକ୍ ଉପରେ ଟ୍ରିକ୍ ଲଗି ଲଗି ଆପଣମାନଙ୍କର ସମୟ ନଷ୍ଟ ହୋଇଯିବ, କିନ୍ତୁ ଆପଣମାନେ ଟ୍ରିକ୍ରେ ସମାଧାନ ପାଇପାରନ୍ତିନି। କିନ୍ତୁ ମୁଁ ଆପଣମାନଙ୍କୁ ଟ୍ରିକ୍ ଏମିତି ବୁଝିଦେବି ଯାହାଫଳରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବେ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଆଜିର ରିଜନିଂ କ୍ଲାସ୍ ଉପରକୁ ଦେଖିବା, ଆଜି କ'ଣ ରିଜନିଂ ଅଛି। ଆସନ୍ତୁ, ଏମିତି ଯଦି କ୍ୱେଶ୍ଚନ୍ ଦେଇଥିବ 6 12 ଆଉ 4 ଦେଇଥିବ, ଦେଲା 12 24 34 20, ଏମିତି ଦେଇଥିଲେ ଆପଣମାନେ କ'ଣ କରିବେ ନା, ଏଇଟା ଦେଖନ୍ତୁ ପିଲାମାନେ, ଏଇଠି ଗୋଟେ ଟ୍ରିକ୍ ଲାଗିପାରୁଛି 6 ଗୁଣ 2 ସମାନ 12, ନାଇଁ କି? 6 ଗୁଣ 2 ସମାନ 12 ସମସ୍ତେ ଟ୍ରିକ୍ ହିଁ ଲଗେଇ ଦିଅନ୍ତି, କିନ୍ତୁ ଏଇଠି ରହିଲା 4 ରହିଲା, 4 ଆମେ ସେଇ 2 ଗୁଣିବା ବା 4 ଗୁଣ 2 ସମାନ କେତେ? 4 ଦୁନି 8। କୌଣସି ଅପସନ୍ ଅଛି କି? ଅପସନ୍ କୌଣସି ନାହିଁ। ବା ପିଲାମାନେ କ'ଣ କରନ୍ତି ନା 4 ଗୁଣ 3 ସମାନ 4 3 12 ବି ମଧ୍ୟ କୌଣସି ଅପସନ୍ ଏଠି 12 ଅଛି, ତେଣୁ ଏଠି ମଧ୍ୟ 12 ହେଇପାରିବ। କିନ୍ତୁ ଏଠି ଯେହେତୁ ଏଠି 12 ଅଛି, ଏଠି 12 ହେବ ନାହିଁ, ତେଣୁ ଏ ଟ୍ରିକ୍ ଭୁଲ ହେଇଯିବ, କାହିଁକିନା 6ର ବି 12 ହେଲା, 4 ବି 12 ହେବ, ତେଣୁ ଏ ଟ୍ରିକ୍ ହେଇପାରିବ ନାହିଁ। ଆସନ୍ତୁ, କାହିଁକିନା ଏମିତି ପିଲାମାନେ ନମ୍ବର ଏନାଲୋଜିର କ'ଣ କରନ୍ତି ନା ଏମିତି ଟ୍ରିକ୍ ଉପରେ ଟ୍ରିକ୍ ଲଗି ଲଗି ସମୟ ନଷ୍ଟ ବର୍ବାଦ କରିଦିଅନ୍ତି, ଯାହାଫଳରେ ତାଙ୍କୁ ଏକ୍ଜାମ୍ରେ ସମୟ ହୁଏ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏମିତି ଟ୍ରିକ୍ ବୁଝିଦେବି ଯେପରି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ଆସନ୍ତୁ, ଏଇଟାକୁ ମୁଁ ନିଭି ଦେଉଛି, ତାପରେ ଆମେ ଅଲଗା ଟ୍ରିକ୍ ଦେଖିବା। ଏ ତ ଟ୍ରିକ୍ ଲାଗିପାରିଲାନି, ଅନ୍ୟ କୌଣସି ଟ୍ରିକ୍ ଲାଗିପାରେ। ଦେଖନ୍ତୁ, ଏଠି ଦେଲା 6 ଦେଲା, ଏଠି 12 ଦେଲା, ଏଠି 6 12 4, ତାପରେ ଡ୍ୟାସ୍ ଦେଲା। ଏଇଠି ଯେ ଆମେ କରିପାରିବା 6ର କ୍ୟୁ ଆମେ କରିପାରିବା, 6ର କ୍ୟୁ ଇକ୍ୱାଲ୍ ଟୁ ଆମେ କରିପାରିବା 6ର କ୍ୟୁ କେତେ ନା 216। 216ଟାକୁ ଆମେ ଟୋଟାଲ୍ ସବୁ ସଂଖ୍ୟାକୁ ଗୁଣିବା, ଅର୍ଥାତ୍ 2 ଗୁଣନ 1 ଗୁଣନ 6। ବୁଝିପାରିଲେ ନା ବୁଝିପାରିଲେନି? ଅର୍ଥାତ୍ ଏଇଟାକୁ ମୁଁ ଲେଖିପାରିବି 2 ଗୁଣ 1 ଗୁଣ 6 ଇକ୍ୱାଲ୍ ଟୁ କେତେ ନା ଇକ୍ୱାଲ୍ ଟୁ 12। ସେଇ ଏକା 12 ବାହାରିଲା, କିନ୍ତୁ 6ର କ୍ୟୁ କରିକି ଆମେ ଟୋଟାଲ୍ ଯେ ସଂଖ୍ୟାର ପ୍ରତ୍ୟେକ ସଂଖ୍ୟାକୁ ଇଣ୍ଡିଭିଜୁଆଲ୍ ଗୁଣିଦେଲେ, ବୁଝିପାରିଲେ? ତେଣୁ ଏଠି ଅଛି କେତେ ନା ଏଠି ମଧ୍ୟ ଅଛି 4। 4ଟାକୁ ଆମେ କ'ଣ କରିବା ନା 4 କ୍ୟୁ କରିବା। 4 କ୍ୟୁ କେତେ ନା 4 ଚଉ 16, 16 ଚଉ 64, 64 ହେଇଗଲା। 64 ଯେ ହେଇଗଲା, ଆମେ କ'ଣ କରିବା ନା 4 4 ଗୁଣନ 4 ଗୁଣନ 6 ସମାନ 6 ଚଉ 24। ତେବେ କେତେ ହେଲା ନା ଏଠି ହେବ ଉତ୍ତର ନା 24 ହେବ। ତେବେ ଉତ୍ତର ହେଉଛି ଅପସନ୍ ନମ୍ବର ବି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ରହିଲା ଏମିତି ସଂଖ୍ୟା ଦେଇଥିଲା, ଆପଣମାନଙ୍କୁ କ'ଣ କହିଥିଲି ନା ଏମିତି ସଂଖ୍ୟା ଥିଲେ ଆମେ ଟୋଟାଲ୍ ସଂଖ୍ୟା ଡ୍ୟାସ୍ ସହିତ ଗୁଣିଦେବା, ଅର୍ଥାତ୍ 1 2 3 4 5 6 7 8 9 10 11 12 13 14 15 16 17 ହେଉଛି ନାଇଁ କି? ଯଦି 17 ହେଲା ଆମେ ଲେଖିଦେଲେ ଏଠି 17। କିନ୍ତୁ ଆମ ଟ୍ରିକ୍ ଆଗରୁ ଶିଖିଥିଲେ, ଆଗରୁ ମଧ୍ୟ ରିଜନିଂର କ୍ଲାସ୍ କରିଥିଲେ, ଏଇ ରିଲେଟେଡ଼ ଏମିତି ଥିଲେ ଆମେ କ'ଣ କରୁଥିଲେ? ଧରାଯାଉ 16 ଥିଲେ ଆମେ କ'ଣ କରୁଥିଲେ ନା 16 ଥିଲେ ଆମେ ୟାକୁ କରୁଥିଲେ 2 ଗୁଣନ 8 ବା 4 ଗୁଣନ 4 କରୁଥିଲେ। କିନ୍ତୁ ଏଠି ଯେ 16 ଅଛି, 16କୁ ଆମେ କ'ଣ କରିବା? ଅର୍ଥାତ୍ ୟାକୁ ଆମେ 3ଟା ଲେଖା ଭାଗ କରିବା, ଅର୍ଥାତ୍ 3ଟା ଲେଖା ନେଇକି ଭାଗ କରିବା। 2ଟା ହେଲାକୁ ଅଧିକା ହେଇଯାଉଛି, 4 ଚଉ 16, ତେଣୁ ଲାଷ୍ଟ ଗୋଟେ ହେଇ ବଳିଯାଉଛି। ତେଣୁ 3ଟା ନେଇକି ଆମେ କରିବା 3 ପଞ୍ଚା 15, 5ଟା ଭାଗ ହେବ ଆଉ ଲାଷ୍ଟକୁ 2ଟା ହେବ। ତେଣୁ ସେଇ ହିସାବରେ ଆମେ କରିବା, ନହେଲେ ଅନ୍ୟ ଟ୍ରିକ୍ ଦେଖିବା। ତେଣୁ 3ଟା ନେଲେ ତ 3ଟା ସଂଖ୍ୟାକୁ ଗଣିବା, ଅର୍ଥାତ୍ 1 2 3 ଗୋଟେ ଗାର ମାରିଦେଲେ, ତାପରେ 1 2 3 ଗୋଟେ ଗାର ମାରିଦେଲେ, 1 2 3 ଗୋଟେ ଗାର, 1 2 3 ଗୋଟେ ଗାର, 1 2 3 ଗୋଟେ ଗାର। ତ ଲାଷ୍ଟରେ ରହିଗଲା କ'ଣ ନା MC ରହିଗଲା, ରହୁ। ତାପରେ ଦେଖିବା ଏଠି କ'ଣ। ଦେଖନ୍ତୁ ଏଇଠି ଦେଖନ୍ତୁ ଏଇ ସଂଖ୍ୟା।
ଆଉ ଏଇ ସଂଖ୍ୟା ଭିତରେ ଦେଖନ୍ତୁ, ଏଠି ପ୍ରଥମ ରହିଲା ଏମ୍, ଏଠି ପ୍ରଥମ ରହିଲା ଏମ୍, ସେକେଣ୍ଡ ଅଛି ସି, ୟାର ସେକେଣ୍ଡ କିଛି ନାହିଁ, ଲାଷ୍ଟ ଅଛି ଏ। ତେବେ ଏଇ ତୃତୀୟ ଘରକୁ ଲକ୍ଷ୍ୟ କରନ୍ତୁ, ପ୍ରଥମ ଘର ହେଉଛି ଡେସ୍ ଦେଇଛି, ତୃତୀୟ ଘର ସି ଦେଇଛି, ଆଉ ଦ୍ୱିତୀୟ ଘର ସି, ତୃତୀୟ ଘର ଏ ଦେଇଛି। ତେଣୁ ଏ ଯେ ଦେଇଛି, ଆପଣମାନେ କ'ଣ କରିବେ ନା ଏଇଠି ଲକ୍ଷ୍ୟ କରନ୍ତୁ, ଯେହେତୁ ଏଠି ଏମ୍ ଦେଇଛି, ଆମେ ଏଠି ବି ଏମ୍ ଅଛି, ତେଣୁ ଏଠି ସି ଅଛି, ଯେହେତୁ ଏଠି ସି ଅଛି, ସି ଯଦି ଅଛି ଆମେ ଏଠି ସିଟା ଲେଖିପାରିବା। କଥା ବୁଝିପାରିଲେ? ଆଉ ଏଠି ଯଦି ଏ ଅଛି, ଆମେ ଏଠି ଏ ଲେଖିପାରିବା। ବୁଝିପାରିଲେ? ତାପରେ ଆସନ୍ତୁ ଏଇ ଘର ଆଉ ଏଇ ଘର ପାଖକୁ। ଦେଖନ୍ତୁ, ୟାର ଦ୍ୱିତୀୟ ଘର ସି ଅଛି, ୟାର ଦ୍ୱିତୀୟ ଘର ସି ଅଛି, ୟା ତୃତୀୟ ଘର ଏ ଅଛି, ୟା ତୃତୀୟ ଘର ଏ ଅଛି। ତେବେ କ'ଣ ନାହିଁ ନା ଦେଖନ୍ତୁ, ଏଠି ଆଉ ଏଇଠି ଦୁଇଟା ଘରରେ ପ୍ରଥମ ଏମ୍ ରହିଲା, ତାପରେ ସି ରହିଲା, ତାପରେ ଏ ରହିଲା। ଏଠି ଏମ୍ ରହିଲା, ସି ରହିଲା, ଏ ରହିଲା। ତେଣୁ ଏଠି ଯଦି ଦ୍ୱିତୀୟ ଘର ସି ରହିଲା, ତୃତୀୟ ଘର ଏ ରହିଲା, ଏଠି ମଧ୍ୟ ଦ୍ୱିତୀୟ ଘର ସି, ତୃତୀୟ ଘର ଏ ରହିଲା। ତେଣୁ ପ୍ରଥମ ଘର କ'ଣ ହେବ ନା ପ୍ରଥମ ଘର ଆମେ ଏମ୍ ଲେଖିପାରିବା, ଏଠି ମଧ୍ୟ ଏମ୍ ଲେଖିପାରିବା। ବୁଝିପାରିଲେ? ତେଣୁ ଏଠି କ'ଣ ହେବ ନା ଏମ୍ ସି ଏ, ସେଇ ଅପସନ୍ ହିସାବରେ ଆମେ ପକେଇଥିଲେ। ତେବେ ଏଠି କ'ଣ ଲେଖିଲେ ନା ଆମେ ଲେଖିଲେ କ'ଣ ନା A C M M A, M M A, ଏଇ ସଂଖ୍ୟାଟା ଲେଖିଲେ। ତେଣୁ ଏଇଟା କେଉଁଠି ଅଛି? ଏଠି କେଉଁଠି ଅଛି ନା ଅପସନ୍ ନମ୍ବର ଏରେ ହିଁ ଅଛି। ହେଲା, ଏଠି ଗୋଟେ ଟାଇପିଂ ଭୁଲ ହେଇଛି, ଏଠି ଏମ୍ ନାହିଁ, ଛାଡ଼ି ଯାଇଛି, ତେଣୁ ଏଇଟା ହେବ। ହେଲା, ତେଣୁ ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଏଠି ଦେଲା 5, 11, 24, ତାପରେ ଡେସ୍ 106, 217 ଦେଲା। ଏମିତି ଦେଇଥିଲା। ଆମେ କ'ଣ କରିବା ନା ଆମେ ଏଇ ଯେ 5ଟାକୁ ଲକ୍ଷ୍ୟ କରିବା ନା 5କୁ ଆମେ ଲେଖିପାରିବା ଏଠି 5 ଇଣ୍ଟୁ 2 ଇକ୍ୱାଲ୍ ଟୁ 10 ଲେଖିପାରିବା। 10 ଯୁକ୍ତ 1 ସମାନ 11 ଲେଖିପାରିବା। ତେଣୁ 11ଟା ଆମେ ପାଇଗଲେ। 11 ଯଦି ପାଇଲେ, 11ରେ ସେଇ ଟ୍ରିକ୍ଟା ଲଗେଇବା। ଏଇ ଟ୍ରିକ୍ ଯାହା ଲାଗିଲା, 11ରେ ସେୟା ଲଗେଇବା, ଦେଖିବା 24 ପାଉଛେ ନା ନାହିଁ। ତେଣୁ 11 ଇଣ୍ଟୁ 2, 11 ଦୁନେ 22, 22 ପ୍ଲସ୍ 2 କେତେ ହେଲା ନା 24 ହେଇଗଲା। ବୁଝିପାରିଲେ? ତେଣୁ ଆମେ ପୁଣି ଯଦି 24 ପାଇଲେ, 24ର ସେଇ ଟ୍ରିକ୍ଟା ଲଗେଇବା, କ'ଣ ହେଉଛି ଦେଖିବା ନା 24 ଗୁଣନ 2, 24 ଦୁଇନେ କେତେ ନା 48। ଦେଖନ୍ତୁ, ଏଠି 1 ଯୋଗ କଲେ, ଏଠି 2 ଯୋଗ କଲେ, ଏଠି କ'ଣ ଯୋଗ କରିବା ନା ଏଠି 3 ଯୋଗ କରିବା। 48 3 କେତେ ନା 51। ତେଣୁ ଏଠି କ'ଣ ଲେଖିପାରିବା ନା 51। ତେଣୁ ଦେଖନ୍ତୁ, ଅପସନ୍ ନମ୍ବର କ'ଣ ରହୁଛି ନା ଅପସନ୍ ନମ୍ବର ଡି ହିଁ ରହୁଛି। ମୁଁ ଭାବୁଛି ଏଇଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଦେଲା 5, 10, 17, 24, 74। ଏଠି କ'ଣ କହିଛି ନା ୟା ଭିତରୁ କେଉଁ ସିରିଜଟା ଭୁଲ ଅଛି, ସେଇ ସିରିଜଟାକୁ କାଢ଼ିବା ପାଇଁ କହୁଛି। ତେଣୁ ଏଠି ଆମେ ଦେଖନ୍ତୁ, ଏଠି ଆମେ କରିପାରିବା ନା 5ର 5 ଯୋଗ କଲାକୁ 10 ହେଉଛି, ହଁ ନା? 5ର 5 ଯୋଗ କଲାକୁ 10ର 10 7 ଯୋଗ କଲାକୁ ହେଉଛି 17, 17ରେ 7 ଯୋଗ କଲାକୁ ହେଉଛି, ତେଣୁ 24ରେ 13 ଯୋଗ କଲାକୁ ହେଉଛି। ତେଣୁ ଏଠି କୌଣସି ଟ୍ରିକ୍ ଲାଗିପାରୁଛି କି? ଲାଗିପାରିବ ନାହିଁ। ତେଣୁ ମୁଁ ଏହାକୁ ଲିପିଦେଲି। ତେଣୁ ନେକ୍ସଟ ଦେଖିବା କ'ଣ ହେଉଛି ନା ନେକ୍ସଟ ଯେ ନେକ୍ସଟ ରହୁଛି, ଏଠି 5 ରହୁଛି। 5ଟାକୁ ଆମେ କ'ଣ କରିବା ନା 2ର ସ୍କୋୟାର ମୁଁ କରିପାରିବି। 2ର ସ୍କୋୟାର ସମାନ 4 ଯୁକ୍ତ 1 ସମାନ 5। ବୁଝିପାରିଲେ? ତାପରେ ଏ ଯେ 10ଟାକୁ କ'ଣ କରିବା ନା 10ଟାକୁ ଯେହେତୁ ଏଠି 2ର ସ୍କୋୟାର ଅଛି, ଆମେ 3ର ସ୍କୋୟାର କରିବା। 3ର ସ୍କୋୟାର କେତେ ନା 3ର ସ୍କୋୟାର 9 ଯୁକ୍ତ 1 ସମାନ 10 ପାଇଗଲେ 10। ତେଣୁ 10 ପାଇଲେ। ତାପରେ 17ଟାକୁ କ'ଣ କରିବା ନା 17ଟାକୁ କ'ଣ କରିବା ନା ଯେହେତୁ 2 ଗଲା, 3 ରହିଲା, ତାପରେ ଏଠି ଆମେ 4 ସ୍କୋୟାର କରିବା। 4 ସ୍କୋୟାର କେତେ? 4 ଚଉ 16 ଯୁକ୍ତ 1 ସମାନ 17 ପାଇଗଲେ। ଏଇ 17ଟା ପାଇଗଲେ। ତାପରେ ଆମେ କ'ଣ କରିବା? 4 ସ୍କୋୟାର ଗଲା, ତାପରେ 5ର ସ୍କୋୟାର କରିବା। 5 ସ୍କୋୟାର କେତେ ନା 5 ସ୍କୋୟାର ହେଉଛି 25 ଯୁକ୍ତ 1 ଯୁକ୍ତ 1 ସମାନ 26। ତେବେ ମାନେ ଏଇ ସଂଖ୍ୟାଟା କ'ଣ ହେବ ନା 26 ହେବ। ଦେଖନ୍ତୁ, ଉତ୍ତରେ କ'ଣ ଅଛି? ଉତ୍ତରେ କ'ଣ ଅଛି? ଉତ୍ତରେ ଅଛି କି? ଉତ୍ତରେ ନାହିଁ। ତେଣୁ ଏଠି କ'ଣ ହେବ? ତେଣୁ ଏଠି ଟାଇପିଂ ଟିକେ ଭୁଲ ହେଇଛି। ଏଇଠି ହେବ ଏ ବିଟା, ଏଇଟା ହେବ ଆପଣମାନଙ୍କର 24 ହେବ। ହେଲା, ଏଇଟା ଭୁଲ ହେଇଛି, ଏଇଠି ହେଉଛି 24 ହେବ, ଟାଇପିଂ ଟିକେ ଭୁଲ ହେଇଯାଇଛି। ତେଣୁ ଏଠି ଉତ୍ତରଟା କେତେ ହେବା କଥା ନା ଏଠି 26 ହେବା କଥା। ତେଣୁ ଏଠି 26 ହେଲେ ମାନେ ଠିକ୍ ଉତ୍ତରଟା କ'ଣ ନା ଠିକ୍ ହେଉଛି 24ଟା ଏଠୁ କାଟିବ ହେଲା। 24 କାଟିଲେ ଏଠି 26 ହେଲେ ଯାଇକି ଠିକ୍ ହେବ। ବୁଝିପାରିଲେ ନା ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଥିବେ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watch my video. Jay Jagannath.